ନମସ୍କାର ଦର୍ଶକ ବନ୍ଧୁ, ATM କାର୍ଡ଼ରେ ଫୋନ୍ପେ ଆକାଉଣ୍ଟ କେମିତି ଖୋଲିବା, ଆଜି ଏ ଭିଡ଼ିଓ ଜାଣିବା। ଯେଉଁମାନଙ୍କ ପାଖରେ ATM card ନାହିଁ, ସେମାନେ କେମିତି ଫୋନ୍ପେ ଆକାଉଣ୍ଟ ଚଲେଇ ପାରିବେ ଆଧାର କାର୍ଡ଼ ମାଧ୍ୟମରେ, ତାହା ମୁଁ ଏଇ ଭିଡ଼ିଓର ଲାଷ୍ଟରେ କହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ATM card ଅଛି, ତାହେଲେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ATM card ଦ୍ୱାରା ଆପଣ କେମିତି ନିଜର ଫୋନ୍ପେ ଆକାଉଣ୍ଟ ଖୋଲିପାରିବେ। ତ ଆସନ୍ତୁ, ବହୁତ ସହଜରେ ମୁଁ ଆପଣଙ୍କୁ ଶିଖେଇଦେବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ୟା ବନ୍ଧୁମାନଙ୍କ, ଫ୍ରେଣ୍ଡ ସମସ୍ତ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ଫୋନ୍ରେ ଫୋନ୍ପେ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିବା ପାଇଁ ଆପଣ ପ୍ଲେ ଷ୍ଟୋରକୁ ଯିବେ। ଯଦି ଆପଣଙ୍କ ପାଖରେ ଅଲରେଡ଼ି ଡାଉନଲୋଡ଼ ଅଛି, ତାହେଲେ ଆପଣ ଥରେ ପ୍ଲେ ଷ୍ଟୋରକୁ ଯାଇକି ଅପଡ଼େଟ୍ କରନ୍ତୁ। ଠିକ୍ ଅଛି। ତ ଫୋନ୍ପେ ଏମିତି ସର୍ଚ୍ଚ କରିବେ, ଫୋନ୍ପେ ଆସିଗଲା। ଫୋନ୍ପେ ଆସିଲା ପରେ ଏଠି ଆସିଗଲା, ତାକୁ ଅପଡ଼େଟ୍ କରନ୍ତୁ। ଯଦି ଆପଣଙ୍କର ଅପଡ଼େଟ୍ ମାଗୁଛି, ତାହେଲେ ଅପଡ଼େଟ୍ କରିବେ। ଯଦି ଅପଡ଼େଟ୍ ନାହିଁ, ତ ଇନଷ୍ଟଲ୍ କରନ୍ତୁ, ତାପରେ ଅପଡ଼େଟ୍ କରିବେ। ତ ଓପନ୍ କଲି। ଓପନ୍ କଲା ପରେ ମୋତେ ପାସୱାର୍ଡ଼ ମାଗୁଛି, ତ ପାସୱାର୍ଡ଼ ମୁଁ ମାରିଦେଲି। ଏଠି ଜେନେରାଲି ଯେଉଁ ଫୋନ୍ପେର ଲକ୍, ଯେଉଁ ମୋବାଇଲର ଆପଣଙ୍କ ଯେଉଁ ଲକ୍ ଥାଏ, ସେଇଟା ହିଁ ମାଗେ। ତାପରେ ଏଠି ଆପଣଙ୍କୁ ପଚାରୁଛି mobile number. Mobile number simply ଏଠି ଅଟୋମେଟିକାଲି ଆସିଯିବ। ଆପଣଙ୍କ ଫୋନ୍ରେ ଯେଉଁ ମୋବାଇଲ ନମ୍ବର ଥିବ, ଅଟୋମେଟିକ୍ ଏଇ ଜାଗାରେ ଆସିଯିବ। ଧ୍ୟାନ ରଖନ୍ତୁ, ମୋବାଇଲ ନମ୍ବର ଯେଉଁ ମୋବାଇଲ ନମ୍ବର ଆପଣ ଫୋନ୍ପେ ଖୋଲିବାକୁ ଚାହୁଁଛନ୍ତି, ସେ ମୋବାଇଲ ନମ୍ବର ଆପଣଙ୍କ ଫୋନ୍ରେ ଆଭେଲେବୁଲ୍ ଥିବା ଦରକାର, ଆପଣଙ୍କ ସେଇ ଫୋନ୍ରେ ସେଇ ମୋବାଇଲରେ ପଡ଼ିଥିବା ଦରକାର। ଠିକ୍ ଅଛି। ନହେଲେ ଆପଣଙ୍କର ଫୋନ୍ପେ ଚାଲିବ ନାହିଁ। ଠିକ୍ ଅଛି। ତ ପ୍ରଥମେ ସେଇ ପିନ୍, ସେଇ ଫୋନ୍ ସିମ୍ଟି ସେଇ ମୋବାଇଲରେ ଥିବା ଦରକାର। ଥିଲେ ଅଟୋମେଟିକାଲି ନମ୍ବର ଆସିବ। ତ ଯେମିତି ନମ୍ବର ଆସୁଛି, ତ ଆପଣ ଅଟୋମେଟିକାଲି ନମ୍ବରଟାକୁ ଏଇ ଜାଗାରେ କ୍ଲିକ୍ କରିବେ, ତ ଏଠି ଅଟୋମେଟିକ୍ ପଳେଇ ଆସିବ। ତ ମୁଁ ଏଠି ଏଣ୍ଟର କରିଦେଉଛି ମୋ ନମ୍ବରରେ। ଯେତେବେଳେ ନମ୍ବର ଏଣ୍ଟର କଲି, ଏଠି ମୋତେ ପଚାରୁଛି ଯେ ଆପଣଙ୍କର କୋଡ଼୍ କୁହନ୍ତୁ। ଏବେ କୋଡ଼୍ ହେଉଛି "Verify your mobile number. This verify your identity, help secure login to your phone." ତ ଏଠି ମୋତେ କହୁଛି "Enter four digit passcode." ତ ଆକ୍ଚୁଆଲି ଏଠି କୌଣସି ପ୍ରକାର ATM ଯେଉଁ OTP ଆସିବ ନାହିଁ ଆପଣଙ୍କ ପାଖକୁ। ଧ୍ୟାନ ରଖନ୍ତୁ, OTP ଆସିବ ନାହିଁ। ତ ଆପଣ ଏଠି କ'ଣ କରିବେ? ଏଠି ଆପଣ କ'ଣ କରିବେ? ଏଣ୍ଟର ଫୋର୍ ଡିଜିଟ୍ ପାସକୋଡ଼ ମାଗୁଛି। ଯଦି ଆପଣଙ୍କ ପାଖରେ କିଛି ପାସକୋଡ଼ ନାହିଁ, ତ ଆପଣ କ'ଣ କରିବେ? ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ମୁଁ ଆପଣଙ୍କ ସାମ୍ନାରେ ଫରଗେଟ୍ ପାସୱାର୍ଡ଼ କ୍ଲିକ୍ କରୁଛି। ହାଲାକି ମୋତେ ଏଠି ପାସକୋଡ଼ ଜଣା ଅଛି, ଫିର୍ ବି ଆପଣଙ୍କୁ ଦେଖିବା ପାଇଁ। ବହୁତ ସାରା ଲୋକଙ୍କୁ ପାସକୋଡ଼ ଜଣା ହିଁ ନଥାଏ କି ଏଠି କ'ଣ ପାସୱାର୍ଡ଼ ଦେବି। ସେମାନେ ଏଠି ATM code ଦିଅନ୍ତି, ବଟ୍ ଏଇଟା ନୁହେଁ। ଠିକ୍ ଅଛି। ଏଠି ଆପଣ ଜେନେରାଲି ଯେକୌଣସି କୋଡ଼୍ ଦେଇପାରିବେ। ତ ଏଠି ମୁଁ କ'ଣ କରୁଛି? ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରୁଛି। ଯେତେବେଳେ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରୁଛି, ତ ମୋତେ ଏଠି କହୁଛି "Verify your OTP, verify by sending SMS." ତ ମୁଁ ଭେରିଫାଏ OTPରେ କ୍ଲିକ୍ କରୁଛି। ଯେତେବେଳେ ଭେରିଫାଏ OTPରେ କ୍ଲିକ୍ କରୁଛି, ଏଠି ମୋ ସାମ୍ନାରେ ସେ ମୋର ନମ୍ବରକୁ ଭେରିଫାଏ କରୁଛି। ଭେରିଫାଏ କଲା ପରେ ଦେଖନ୍ତୁ, ଅଟୋମେଟିକାଲି ମୋ ପାଖକୁ ମେସେଜ୍ ଆସିବ। ଅଟୋମେଟିକାଲି ଫୋନ୍ପେ ତାକୁ ଭେରିଫାଏ କରୁ। ଦେଖିବେ, ମେସେଜ୍ ଆସିଗଲାଣି ଅଲରେଡ଼ି, ଅଟୋମେଟିକାଲି ଭେରିଫାଏ ହେଇଯିବ। ଏଠି OTP ମୋ ତରଫରୁ ଦେବାକୁ ପଡ଼ିବ ନାହିଁ। ତାପରେ ଏଠି କ'ଣ କରୁଛି? ମୁଁ ଆଲାଉ ବଟନରେ କ୍ଲିକ୍ କରୁଛି। ଠିକ୍ ଅଛି। ଆଉ ଥରେ ଆଲାଉରେ କ୍ଲିକ୍ କରୁଛି। ଯଦି ଆପଣ ଆଗରୁ କେବେ ଆକାଉଣ୍ଟ ଫୋନ୍ପେ ଚଲେଇଥିବେ ଏଇ ସିମ୍ରେ, ତ ଆପଣଙ୍କର ଅଟୋମେଟିକାଲି ଯେଉଁ ବ୍ୟାଙ୍କ ବାଲା ବ୍ୟାଙ୍କ ଅଛି, ATM ଅଛି, ସବୁ ଅଟୋମେଟିକାଲି ଆଡ଼୍ ହେଇଯିବ। ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି ଏତିକି କରିସାରିଲା ପରେ। କିନ୍ତୁ ଯଦି ଆପଣ ନୂଆ କରି ATM ଖୋଲୁଛନ୍ତି ଆଉ, ସରି, ଫୋନ୍ପେ ଚଲାଉଛନ୍ତି ଆଉ ଆପଣ ଫୋନ୍ପେ ଚଲାଇବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ସିମ୍ପଲି ଟିକେ ତଳକୁ ସ୍କ୍ରୋଲ୍ କରିବେ। ମୁଁ ଯେମିତି ସ୍କ୍ରୋଲ୍ କରୁଛି, ସିମ୍ପଲି ସ୍କ୍ରୋଲ୍ କଲା ପରେ ଆପଣ ଗୋଟେ ଅପସନ୍ ଏଠି ଦେଖିପାରିବେ, ଲେଖା ହେଇଛି ମ୍ୟାନେଜ୍ ପେମେଣ୍ଟ। ତ ଆପଣ କ'ଣ କରିବେ? ଏଇ ଯେଉଁ ମ୍ୟାନେଜ୍ ପେମେଣ୍ଟ ଲେଖା ହେଇଛି, ତା ସାଇଡ଼୍ ଲେଖା ହେଇଛି ଭ୍ୟୁ ଅଲ୍। ସେ ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଟିକେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ ଉପରେ ଲେଖା ହେଇଛି ଦେଖନ୍ତୁ UPI ମୋର ଅପସନ୍, ତାପରେ ଅଛି UPI bank account. UPI bank account ଜାଗାରେ ଆପଣ UPI bank account, simply ଏଇ ଯେଉଁ UPI bank account ଅଛି, ସେଠି ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ UPI bank account click କରିବେ, ଏଠି ଆପଣ ଦେଖାଯାଉଛି, ଲେଖନ୍ତୁ ଆଡ୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ। ଯଦି ଆପଣଙ୍କର ମତଲବ ଆଗରୁ ଯଦି ଆପଣ ଫୋନ୍ପେ ଚଲାଇଥିବେ, ତ ଏଠି ଉପରେ ଆପଣଙ୍କୁ ATM ଆକାଉଣ୍ଟ ଦେଖାଯାଉଥିବ। ଠିକ୍ ଅଛି। ଯେମିତି ଆପଣ ଦେଖିବେ, ମୋର ଆକାଉଣ୍ଟ ଏଠି ଅଲରେଡ଼ି ଆଡ଼୍ ହେଇକି ରହିଛି, ଦୁଇଟା ଆକାଉଣ୍ଟ। ତ ଯଦି ଆପଣଙ୍କର ଏଠି ଆକାଉଣ୍ଟ ଆଡ଼୍ ହେଇନି, ତ ଆପଣ ସିମ୍ପଲି ଆଡ଼୍ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବେ। ଏବେ ଆଡ଼୍ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ବ୍ୟାଙ୍କର ଅପସନ୍ ଅଛି ଯେ ଆପଣ କେଉଁ ବ୍ୟାଙ୍କରେ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି। କ'ଣ ଯେ ଆପଣଙ୍କୁ ଯେଉଁ ବ୍ୟାଙ୍କ ଥିବ, ସେଇ ବ୍ୟାଙ୍କ ହିଁ ସିଲେକ୍ଟ କରନ୍ତୁ। ଏବେ ମୋ ପାଖରେ ଷ୍ଟେଟ୍ ବ୍ୟାଙ୍କର ATM ଅଛି ଆଉ ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଆପଣଙ୍କୁ ଏଠି ଷ୍ଟେଟ୍ ବ୍ୟାଙ୍କରେ ସିଲେକ୍ଟ କରୁଛି। ଠିକ୍ ଅଛି। ତ ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଅଟୋମେଟିକାଲି ଫେଚିଂ, ମତଲବ ଭେରିଫାଇ କରୁଛି ଯେ ଆପଣଙ୍କର ଆକାଉଣ୍ଟ ଅଲରେଡ଼ି ଆଡ଼୍ କରିଦେଲା। ଏ ଆକ୍ଚୁଆଲି ଏମିତି ଯେଉଁ ଆପଣଙ୍କ ନମ୍ବର ଦ୍ୱାରା ଇଏ ଅଟୋମେଟିକ୍ କ'ଣ କରୁଛି ନା ଆପଣଙ୍କ ଆକାଉଣ୍ଟକୁ ଆଡ଼୍ କରିବ। କିନ୍ତୁ ଯେହେତୁ ଆପଣ ନୂଆ ଖୋଲୁଛନ୍ତି, ତ ଏଠି ମୋର ଆକ୍ଚୁଆଲି କ'ଣ ହେଇଛି ନା ମୁଁ ଅଲରେଡ଼ି କରିଛି, ତ ସେଥିପାଇଁ ମୋତେ ଏସବୁ ଅଟୋମେଟିକାଲି ଦେଖାଉଛି। ବଟ୍ ମୁଁ ଆପଣଙ୍କୁ ସବୁକିଛି କ୍ଲିୟର କରିବାକୁ ଚାହୁଁଛି। ଯେହେତୁ ଅଟୋମେଟିକାଲି ଏଠି ଆକାଉଣ୍ଟ ଆସିଗଲାଣି ପଳେଇ, ତ ଆପଣ କ'ଣ କରିବେ? ଏଠି ଲେଖା ହେଇଛି ରାଇଟ୍ ସାଇଡ଼୍ ଦେଖନ୍ତୁ, ରିସେଟ୍ ପିନ୍ ଦେଖିପାରୁଥିବେ। ତ ସିମ୍ପଲି ରିସେଟ୍ ପିନ୍ ଅପସନ୍ରେ କ୍ଲିକ୍ କରିବେ। ରିସେଟ୍ ପିନ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଆସୁଛି, ଆଧାର ନମ୍ବର ଆଉ ଡେବିଟ୍ କାର୍ଡ଼। ଏ ଯେଉଁ ଡେବିଟ୍ କାର୍ଡ଼ ଅପସନ୍ ଅଛି, ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ସିମ୍ପଲି କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ଏଠି କହୁଛି ଯେ enter last 6 digit of card number। ତ ଯେଉଁଟା ଆପଣଙ୍କ ATM card ଅଛି, ତାର ଲାଷ୍ଟ ଯେଉଁ 6 ଡିଜିଟ୍ ଅଛି, ଯେମିତି ଗୋଟେ ନମ୍ବର ଥାଏ ATM କାର୍ଡ଼ର, ତ ଆପଣ ଦେଖିବେ ଉପର ସାଇଡ଼୍ରେ, ତ ତାର 6 ଡିଜିଟ୍କୁ ଏ ଜାଗାରେ ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ଏଠି ଆପଣଙ୍କୁ ମନ୍ଥ ୟା ଇୟର୍, ମତଲବ କି କେଉଁ ମାସ, କେଉଁ ଇୟର୍, ସେଇଟା ବି ଆପଣ ATM card ଉପରେ ଲେଖା ହେଇଥିବ। ଆପଣ ଦେଖିବେ, ଲେଖା ହେଇଥିବ, ସେ ଏମିତି ଲେଖା ହେଇଥିବ କି ଭାଲିଡ୍ ଅପ୍ ଟୁ ଡେଟ୍, ଏମିତି ଲେଖା ହେଇଥିବ। ତାପରେ ସେଇ ଜାଗାଟା ଆପଣ ଏଠି ଲେଖିବେ, ମନ୍ଥ ଲେଖିବେ, ଇୟର୍ ଲେଖିବେ। ତାପରେ ଏଠି ଲେଖିବେ କ'ଣ ନା ATM କାର୍ଡ଼ର ଲାଷ୍ଟ 6 ଡିଜିଟ୍। ଦେଇସାରିଲା ପରେ ତ ଏଠି କଣ୍ଟିନ୍ୟୁ ବାଲା ବଟନ୍ ଆସିବ, କଣ୍ଟିନ୍ୟୁ କ୍ଲିକ୍ କଲେ। ତାହେଲେ ମୁଁ ଏଠି ଦେଇଦେଉଛି ଫାଷ୍ଟ, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ତ ମୁଁ ଅଲରେଡ଼ି ଏଣ୍ଟର କରିଦେଇଛି। ଏଣ୍ଟର କରିସାରିଲା ପରେ ମୁଁ ଏଠି କଣ୍ଟିନ୍ୟୁ ବଟନରେ କ୍ଲିକ୍ କରୁଛି। ଯେତେବେଳେ ମୁଁ କଣ୍ଟିନ୍ୟୁ ବଟନରେ କ୍ଲିକ୍ କରୁଛି, କହୁଛି "Allow PhonePe to send view SMS"। ତ ମୁଁ ଏଠି ପୁଣି ଆଉ ଥରେ ଆଲାଉରେ କ୍ଲିକ୍ କରୁଛି। ଆଲାଉ କରିସାରିଲା ପରେ ଏଠି ମୋତେ କହୁଛି "Enter your 6 digit bank OTP"। ତ ମୋର ଯେଉଁ OTP ଆସିଥିଲା, ମୁଁ ଅଲରେଡ଼ି OTP ଏ ଜାଗାରେ ଅଟୋମେଟିକାଲି ଏଣ୍ଟର ହେଇଯାଉଛି, ତା ମତଲବ OTPଟା। ତାପରେ ମୁଁ ଏଠି ନେକ୍ସଟ ବଟନରେ କ୍ଲିକ୍ କରୁଛି। ଦେଖନ୍ତୁ, ମେସେଜ ଆସିଗଲାଣି ଉପରେ ମୋର, ଦେଖିପାରୁଥିବେ, है ନା? ତ ଏବେ ଆସୁଛି, ଏବେ ମୋତେ କହୁଛି କି "Enter your new UPI PIN"। ତ ଏଠି ମୋତେ UPI pin set କରିବାକୁ କହୁଛି। ତ ମୁଁ ଏଠି UPI pin set କରିଦେଉଛି। ତ ଏଠି ମୁଁ UPI pin enter କରିଦେଇଛି। ଏଣ୍ଟର କରିସାରିଲା ପରେ ମୋତେ ସିମ୍ପଲି ନେକ୍ସଟ ବଟନରେ କ୍ଲିକ୍ କରିବାର ଅଛି। ନେକ୍ସଟ ବଟନରେ କ୍ଲିକ୍ କଲା ପରେ ଏଠି ମୋତେ କହୁଛି କି "Re enter your UPI PIN"। ତ ମୁଁ ଯେଉଁ UPI pin set କରିଛି, ତାକୁ ମୁଁ ଆଉ ଥରେ ଏଣ୍ଟର କରୁଛି। ତ ଏଠି ମୁଁ ଆଉ ଥରେ ଏଣ୍ଟର କରିଦେଇଛି। ଏଣ୍ଟର କରିସାରିଲା ପରେ ମୋତେ ଏଠି ଡନ୍ ବଟନରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଲେଖା ଆସିଗଲା, ମୋର ଅଲରେଡ଼ି ଏଠି ଆଡ଼୍ ହେଇଗଲା ଆଉ ମୋର ଡିଟେଲ୍ ସବୁ ଆସିଗଲା। ତ ଏଠି ମୁଁ ଚାହିଁଲେ ଏଠି ସେଣ୍ଡ 1 ରୁପିଜ୍ କରିକି ମୁଁ ଅଲରେଡ଼ି କାହାକୁ ବି ପଇସା ସେଣ୍ଡ କରିପାରିବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ ଯେ କେମିତି ଆମେ ଆପଣ ମୋବାଇଲରେ ଫୋନ୍ପେ ଆକାଉଣ୍ଟ ଖୋଲିପାରିବା ATM card ମାଧ୍ୟମରେ। ତ ଯଦି ଆପଣଙ୍କୁ ପାଖରେ ATM ନାହିଁ, ଆପଣ ଆଧାର କାର୍ଡ଼ରେ କରିବାକୁ ଚାହୁଁଛନ୍ତି, ୟା ଫିର୍ ATMରେ ଯଦି ଆପଣ କରିପାରୁନାହାନ୍ତି, ଆପଣ ଚାହିଁଲେ ଆଧାର କାର୍ଡ଼ରେ ବି କରିପାରିବେ। ତ ଆଧାର କାର୍ଡ଼ରେ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିବାକୁ ପଡ଼ିବ, ଯେଉଁଟାକି ଭିଡ଼ିଓର ମୋର ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ତାର ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ମିଳିବ। ସେଠି ଆପଣ କ୍ଲିକ୍ କରିକି ମୋର ଆଉ ଗୋଟେ ଭିଡ଼ିଓ ଦେଖିପାରିବେ, ଯେଉଁଥିରେ ମୁଁ ଆପଣଙ୍କୁ କହିଛି ଯେ ଆଧାର କାର୍ଡ଼ ମାଧ୍ୟମରେ କେମିତି ଆପଣ ଫୋନ୍ପେ ଚଲାଇ ପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆହୁରି ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ରହୁଛି, ନମସ୍କାର। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।